ବାଲେଶ୍ୱରରେ ଯେଉଁ ଆମର ଟ୍ରେନ୍ଟା ଯାଇକି ମାଡ଼ ହେଇଛି ଗୋଟେ ମାଲ ଡବା, ମାଲ ଗାଡ଼ି ସହିତ, କିନ୍ତୁ କେତେ ଲୋକ ଆହତ ହେଇଛନ୍ତି, କେତେ ଡବା ଭାଙ୍ଗିଛି, କେତେ ଲୋକ ମରିଯାଇଛନ୍ତି, କେତେ ଲୋକ ବି ଖଣ୍ଡିଆ ଖାବଡ଼ା ହେଇଯାଇଛନ୍ତି। ସେଥିରେ କିଛି ମୋ ପାଖରେ ଭିଜୁଆଲ୍ ଅଛି ଯେ ଗାଡ଼ିରେ ଗାଡ଼ି କେତେଟା ଡବା ଭାଙ୍ଗି ହେଇଛି, ଭିଜୁଆଲ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁମାନେ ଦେଖୁଥିବେ, ଏତେ ଲୋକ ମରିଛନ୍ତି ଯେ ମାନେ ବହୁତ ଲୋକ ମରିଛନ୍ତି, ଯାହାଦ୍ୱାରା ମାନେ ଟ୍ରାକ୍ଟରରେ ହିଁ ଶବ ନିଆଯାଉଛି। ମାନେ ଆଶ୍ଚର୍ଯ୍ୟ ପ୍ରକାର କଥା, ଟ୍ରାକ୍ଟରର ଶବ ନିଆଯାଉଛି। ମାନେ ଦେଖିଲା ବେଳକୁ ରୁମ ଟାଙ୍କୁରି ଯାଉଛି। କିନ୍ତୁ ଭଗବାନ ଉପରେ ଭରସା, ଜଗନ୍ନାଥ ଉପରେ ଭରସା, କ'ଣ କରିପାରିବା? ଯାହା ତ ମାନେ ଏମିତି ଆଘାତ ହେଇଛି ଯେ ମାନେ କହିବାକୁ ବି ସେତିକି ଆମକୁ ପାଟି ଖୋଲୁନି। କିନ୍ତୁ ଗୋଟେ କଥା କହୁଛି, ମାନେ ବାଢ଼େଇଲା ଯେ ସିଗ୍ନାଲ ଏମିତି କ'ଣ ଏମିତି ହେଇଗଲା ଯେ ଯାଇକି ଆଉ ଗୋଟେ ଟ୍ରେନ୍ ସହିତ ବାଡ଼େଇଗଲା। ଯଦି ବାଡ଼େଇଗଲା, ମାନେ କେତେ ଡବା ଭାଙ୍ଗି ହେଇଛି। ସେ ଗୋଟେ ଗୋଟେ ଡବାରେ ନିହାତି ଲୋକ ରୁହନ୍ତି,
400 500 ଗୋଟେ ଗୋଟେ ବଗିରେ ଆଭେଲେବୁଲ୍ ରୁହନ୍ତି।
ଚାଲନ୍ତୁ, ଆମେ କିଛି ଭିଜୁଆଲ୍ ରଖିଛନ୍ତି, ଭିଜୁଆଲ୍ ଉପରେ ଆଖିରେ ଆଖି ପକାଇବା। ଦେଖିପାରୁଥିବେ ସେ ଭିଜୁଆଲରେ ମଧ୍ୟ କେତେ ଟ୍ରେନ୍, କେଉଁ ଭଳିଆ ସେ ଟ୍ରେନ୍ଟି ମାଡ଼ ହେଇଛି, କେଉଁ ଭଳି ସେ ଢାବା ମାନେ ଯେଉଁ ଆମ ଡବାଟା ମାଡ଼ ହେଇକି ଭାଙ୍ଗି ହେଇଛି, ଚେପା ହେଇଯାଇଛି ମଧ୍ୟ ହେଇଛି। କିନ୍ତୁ ତାପରେ ଦେଖିବେ ଯେଉଁ ଟ୍ରାକ୍ଟରରେ ଯେଉଁ ଶବ ବୁହା ହେଉଛି, ଟ୍ରାକ୍ଟର ମାଲ ବୁହାଯାଏ, କିନ୍ତୁ ଶବ ବୁହା ହେଉଛି ଟ୍ରାକ୍ଟର। ଦେଖିବେ ଏତେ ମାତ୍ର ମରିଛନ୍ତି ଯେ ଶବରେ ମାନେ ଶବ ଦେହରୁ ଟ୍ରାକ୍ଟରରେ ବୁହା ହେଉଛି। ଚାଲନ୍ତୁ କିଛି ଆଖି ପକେଇବା।
ଦେଖିବା। ଦେଖନ୍ତୁ କେଉଁ ଭଳି ମାନେ ଡବାଟା ମାଡ଼ ହେଇଛି, କେଉଁ ଭଳି ବି ଦେଖନ୍ତୁ, ମାନେ ଡବା କେଉଁ ଭଳି ଚୁନା ହେଇଯାଇଛି। ଦେଖନ୍ତୁ, ଏତେ ଲୁହା ଜିନିଷ ସେ ଚୁନା ହେଇଯାଇଛି। ଏମିତି ବି କେତେ ସ୍ପିଡ଼ର, କେତେ ମାନେ କେତେ ହାଇ ସ୍ପିଡ଼ର ନ ଯାଇଥିବ ଟ୍ରେନ୍, ମାନେ ଯାଇକି ଗୋଟେ ମାଲ ଟ୍ରେନ୍ ଠିଆ ହେଇଛି, ଇଏ ଯାଇକି ତାକୁ ବାଡ଼େଇଛି। କେତେ ମାନେ କେତେ ଶୀଘ୍ର ଯାଇକି ବାଡ଼େଇଛି, କେଉଁ ଭଳି ଦେଖ, ବାଡ଼େଇକି ଭଳି ଚୁନା ହେଇଯାଇଛି। ତା ଭିତରେ ଦେଖି କେତେ ଲୋକ, ବହୁତ ଲୋକ ମରିଯାଇଛନ୍ତି, ବହୁତ ଲୋକ ବି ଆହତ ହେଇଛନ୍ତି, ବହୁତ ଲୋକ ବି ମାନେ ଖଣ୍ଡିଆ ଖାବଡ଼ା ହେଇଯାଇଛନ୍ତି। ଆଉ ତା ଭିତରେ ଦେଖିପାରୁଥିବେ, ଏଠି ମଧ୍ୟ ଟ୍ରାକ୍ଟରରେ ସବୁ ବୁହା ହେଉଛି। ଟ୍ରାକ୍ଟର କେବେ ଦେଖିଛ ସବୁ ବୁହା ହୁଏ? ଟ୍ରାକ୍ଟର ମଧ୍ୟ ସବୁ ବୁହା ହେଉଛି। ଦେଖି ମାନେ ଏତେ ଏତେ ଲୋକରୁ ଏତେ ଲୋକ, ଅଧିକାଂଶ ଲୋକ ମରିଛନ୍ତି ବୋଲିକି ଆଜି ଶବ ଟ୍ରାକ୍ଟରରେ ହିଁ ବୁହାଯାଉଛି। ମାନେ କହିବାକୁ ଗଲେ କେତେ ଆଶ୍ଚର୍ଯ୍ୟ।